ବର୍ତ୍ତମାନ ଲାଭା ତାର ଆଉ ଏକ ନୂଆ 5G phone launch କରିଦେଇଛି, ଯାହାର ନାଁ ହେଉଛି ଲାଭା ବ୍ଲେଜ୍ ଡ୍ରାଗନ୍ 5G। ଆପଣଙ୍କୁ ମିଳିବ ଏଇ ଟାଇପ୍ର ବକ୍ସ। ତ ଏ ଲାଭା ବ୍ଲେଜ୍ ଡ୍ରାଗନ୍ 5G ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ସ୍ନାପଡ୍ରାଗନ୍ 4 ଜେନ୍ 2ର ପ୍ରୋସେସର ଦେଖିବାକୁ ମିଳୁଛି। ବହୁତ କମ୍ ପ୍ରାଇସ୍ରେ ବହୁତ ସାରା ଫିଚର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଅନବକ୍ସିଂ, ରିଭ୍ୟୁ, କ୍ୟାମେରା ଟେଷ୍ଟ ସହିତ ଏ ଭିଡ଼ିଓରେ ଆପଣ ସବୁକିଛି ଇନଫର୍ମେସନ୍ ଆର ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଆମର ଲାଭା ବ୍ଲେଜ୍ ଡ୍ରାଗନ୍ 5Gର ବକ୍ସ, ଯେଉଁଥିରେ ଲେଖା ହେଇଛି ସ୍ନାପଡ୍ରାଗନ୍ 4 ଜେନ୍ 2ର ପ୍ରୋସେସର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଦୁଇଟି କ୍ୟାମେରା ଦେଖିପାରୁଥିବେ, ଲେନ୍ସ ଡବା ଉପରେ ଏଠି ଶୋ ହୋଇଛି। ଏପଟେ ପ୍ରାଉଡଲି ଇଣ୍ଡିଆନ୍ ଭଳି ମେନସନ୍ ହୋଇଛି। ଆଉ ଆର ଦେଖିପାରୁଥିବେ ଦୁଇଟି କଲର ଭେରିଏଣ୍ଟ ରହିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଯେମିତିକି ମୁଁ ଆପଣଙ୍କୁ ଏଥିରେ ଆରମ୍ଭରୁ କହିଛି, ସ୍ନାପଡ୍ରାଗନ୍ 4 ଜେନ୍ 2ର ପ୍ରୋସେସର, ଯେଉଁଟାକି 2.2 ରହିଛି। ଆଉ ଏଥିରେ ଆପଣଙ୍କୁ 128 GB UFS 3.1ର ରୋମ୍ ଦେଖିବାକୁ ମିଳୁଛି। ଆଉ ଆପଣ ଏଥିରେ 50 ମେଗା ପିକ୍ସେଲର AI camera ସହିତ ଫ୍ରଣ୍ଟରେ 8 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ 6.74 ଇଞ୍ଚର 120 ହର୍ଟ୍ସର ଡିସପ୍ଲେ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ 18 ୱାଟ୍ର ଫାଷ୍ଟ ଚାର୍ଜିଂ ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଆଉ ଏଥିରେ ଆପଣଙ୍କୁ କ୍ଲିନ୍ ଆଣ୍ଡ୍ରଏଡ୍ OS 15 ଦେଖିବାକୁ ମିଳୁଛି, ଯେଉଁଥିରେ କି ନୋ ବ୍ଲଟୱେୟାର, ନୋ ଆଡ୍ସ। ଆଉ ଏଥିରେ ଆପଣ କଲ୍ ରେକର୍ଡିଂ ବି କରିପାରିବେ ୱିଦାଉଟ୍ ଆନାଉନ୍ସମେଣ୍ଟର। ଆଉ ଏଥିରେ ଆପଣ side mounted finger print unlock କରିବା ପାଇଁ ରହିଛି ଆଉ ଫେସ୍ ଅନଲକ୍ ରହିଛି। Supported all India 5G brand ରହୁଛି। ତ ଫାଇନାଲି ବକ୍ସଟି ମୁଁ ଖୋଲି ସାରିଛି। ଏଠି ଆପଣଙ୍କୁ ଫାଷ୍ଟ ଗୋଟେ ପାଉଚ୍ ଦେଖିବାକୁ ମିଳିବ, ଯେଉଁ ପାଉଚରେ ଆମକୁ କେସ୍ ଥାଇପାରେ। ଆଜ୍ଞା ହଁ, ଆପଣଙ୍କୁ ଏଥିରେ କ୍ଲିନ୍ କେସ୍ ଦେଖିବାକୁ ମିଳୁଛି। ଏହା ସହିତ ଏଠି ଆମର ସ୍ମାର୍ଟଫୋନ୍ଟି ରହିଛି, ଯେଉଁଟାକୁ ଆମେ ଟିକେ ବର୍ତ୍ତମାନ ସାଇଡ଼ରେ ରଖିବା। ବକ୍ସରେ ଆମକୁ ଆଉ କ'ଣ କ'ଣ ସେଇଟା ଥରେ ଚେକ୍ କରିନେବା। ତ ଯେଉଁଟାକି ଆପଣ ଦେଖନ୍ତୁ, ଲାଭାରେ ଆପଣ ଜାଣିଥିବେ ଫ୍ରି ସର୍ଭିସ୍ ହୋମ୍ର ଗୋଟେ ଥାଏ, ଯେଉଁଟାକି ଫୋନ୍ ଖରାପ ହେଲେ ସେମାନେ ଆପଣଙ୍କ ଘରେ ଆସି ରିପେୟାର କରିକି ଯିବେ। ପ୍ୟାନ୍ ଇଣ୍ଡିଆ ସର୍ଭିସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତାହା କିଭଳି ପାଇବେ, ତାର ଏଠି ମେନସନ୍ ହୋଇଛି। ଏହା ସହିତ ଆପଣଙ୍କୁ ଏଥିରେ କେବୁଲ ରହୁଛି, ଯେଉଁଟାକି ଟାଇପ୍ ସିର କେବୁଲ ରହିଛି, ଆଡପ୍ଟର ମଧ୍ୟ ରହିଛି। ଏହା ସହିତ ଏଥିରେ ଆପଣ ସିମ୍ ଇଜେକ୍ଟର ପିନ୍ ମଧ୍ୟ ପାଇବେ। ଫୋନ୍ଟି ମୁଁ ଏଠି ସିଲ୍ରୁ କାଢ଼ି ଦେଇଛି। ଆପଣ ଫୋନ୍ର ଡିଜାଇନ୍ ଦେଖନ୍ତୁ। ବ୍ୟାକ୍ରେ ଆପଣଙ୍କୁ ମାନେ ଫିନିସିଂ ବହୁତ ବଢ଼ିଆ ରହିଛି। ଲାଭା 5G ବୋଲି ଏଠି ମେନସନ୍ କରାହେଇଛି। କ୍ୟାମେରା ଦେଖିପାରୁଥିବେ, AI ମାନେ 50 ମେଗାପିକ୍ସେଲର କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ ଦେଖିପାରୁଥିବେ ଗୋଟେ ଅଲଗା ଟାଇପ୍ର କଲର୍ ବି ଆପଣଙ୍କୁ, ମାନେ ପୁରା ଇନ୍ଦ୍ରଧନୁ କଲର୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ଏହା ସହିତ ଏ କଲର୍ଟା ବହୁତ ବଢ଼ିଆ ଲାଗୁଛି। ବକ୍ସି ଡିଜାଇନର ଫୋନ୍ଟି ପୁରା ରହିଛି, ଯେଉଁଥିରେ ଆପଣଙ୍କୁ ମାନେ 3.5 mm jack, microphone, ଆପଣଙ୍କୁ ଟାଇପ୍ ସିର ପୋର୍ଟ, ସ୍ପିକର ଗ୍ରିଲ୍। ଏପଟ ସାଇଡ଼୍ରେ ଆପଣଙ୍କୁ ଏଇଠି ହିଁ side mounted fingerprint lock unlock କରିବା ପାଇଁ ଅପସନ୍ ଅଛି। ଆଉ ଏଠି ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍ର ବଟନ୍ ରହିଛି। ଆଉ ଏପଟ ସାଇଡ଼୍ରେ ଆପଣ ସିମ୍ ପକେଇ ପାରିବେ। ଆପଣ ଚାହିଁଲେ ଦୁଇଟା ନାନୋ ସିମ୍ ପକେଇ ପାରିବେ, ନହେଲେ ଗୋଟାଏ ନାନୋ ସିମ୍, ଗୋଟାଏ SD card ବି ୟୁଜ୍ କରି ନେଇପାରିବେ। ଫୋନ୍ଟି ଅନ୍ ହୋଇସାରିଛି। ବର୍ତ୍ତମାନ ଫୋନ୍ର ଡିସପ୍ଲେ ଉପରେ ଥରେ ଆଖି ପକାନ୍ତୁ। 6.74 ଇଞ୍ଚର ଆପଣଙ୍କୁ ଲାର୍ଜ ଡିସପ୍ଲେ ଦେଖିବାକୁ ମିଳୁଛି, ଯାହାର କି ଆପଣଙ୍କୁ ପିକ୍ ବ୍ରାଇଟନେସ୍ 660 ନିଟ୍ସର ଦେଖିବାକୁ ମିଳୁଛି। ଆଉ କେତେ ସ୍ମୁଥ୍ ଲାଗୁଛି ସ୍କ୍ରୋଲ୍ କଲା ବେଳକୁ ଆପଣ ଜାଣି ନେଇପାରୁଥିବେ, କାହିଁକି ନା ଆପଣ ଏଥିରେ 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ ବେଟର ସ୍କ୍ରୋଲିଂ ଏକ୍ସପିରିଏନ୍ସ ପାଇଯାଇପାରିବେ। ମୁଁ ଆପଣଙ୍କୁ ଡିସପ୍ଲେରେ ଗୋଟେ ଭିଡ଼ିଓ ଚଲାଉଛି, ଆପଣ ସେଇଟା ଥରେ ଚେକ୍ କରନ୍ତୁ, କେଉଁ ଭଳି ଭାବରେ କଲର୍ ଆସୁଛି ଆଉ କେଉଁ ଭଳି ଭାବରେ କ୍ରିସ୍ପ ଦେଖାଯାଉଛି। ଆପଣ ନିଜେ ଥରେ ଦେଖିଲା ପରେ ହିଁ ଚେକ୍ କରି ନେଇପାରିବେ। କିନ୍ତୁ ଡିସପ୍ଲେର କ୍ୱାଲିଟି ମୋତେ ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଲାଗିଲା। ଆଉ ଯେମିତିକି ଆପଣଙ୍କୁ ଏଥିରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ମିଳୁଛି, ଯାହାଦ୍ୱାରା କି ଆପଣ ସାଇଡ଼୍ରେ ହିଁ ଫୋନ୍କୁ ଲକ୍ ଆଉ ଅନଲକ୍ କରି ନେଇପାରିବେ। ଆଉ ସାଇଡ଼୍ରେ ଫିଙ୍ଗର ଲଗେଇକି ଆପଣଙ୍କ ଫୋନ୍କୁ ଆପଣ ଅନଲକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଫିଙ୍ଗର ଲଗଉ ଲଗଉ ସାଙ୍ଗେ ସାଙ୍ଗେ ଫୋନ୍ଟି ଅନଲକ୍ ହୋଇପାରୁଛି। ମୁଁ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଆଉ ଥରେ ଫିଙ୍ଗର ଲଗାଉଛି। ଦେଖିପାରୁଥିବେ, ଆପଣ ଜଷ୍ଟ କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ଖୋଲୁଛି। ଆଉ ଆପଣ ଏଇଠୁ ଜାଣି ନେଇପାରୁଥିବେ, ବହୁତ ବଢ଼ିଆ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳୁଛି। କ୍ଲିକ୍ କରିକି ଫେସ୍ ଆଣିଲା ବେଳକୁ ଫୋନ୍ଟି ଅନଲକ୍ ହେଉଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଫୋନ୍ଟି ଅନଲକ୍ ହେଉଛି। ତ ଦେଖିବାକୁ ଗଲେ ଫିଙ୍ଗର ପ୍ରିଣ୍ଟ ମାନେ ଅନଲକ୍ ଅପେକ୍ଷା ଫେସ୍ ଅନଲକ୍ ଟିକେ କମ୍ ରହୁଛି, କିନ୍ତୁ ଫିଙ୍ଗର ପ୍ରିଣ୍ଟ ଅନଲକ୍ ବହୁତ ସ୍ପିଡଲି ଫୋନ୍ଟିକୁ ଅନଲକ୍ କରିଦେଇପାରୁଛି। ତ ମୁଁ ଏବେ ଆପଣଙ୍କ ଆଗରେ ଫୋନ୍ରେ କଭରଟି ଲଗେଇକି ଦେଖାଉଛି, ଆପଣ ଥରେ ଦେଖନ୍ତୁ। ଫୋନ୍ରେ କଭରଟି ଲଗେଇ ସାରିବା ପରେ ବି ଫୋନ୍ର ଡିଜାଇନ୍ କୌଣସି ବି ଲୁଚୁନି, ଯାହାଦ୍ୱାରା କି ଫୋନ୍ର ଲୁକ୍ ଆହୁରି ଏନହାନ୍ସ ହୋଇଯାଇପାରୁଛି। ଦେଖନ୍ତୁ, କେତେ ଜବରଦସ୍ତ ଦେଖାଯାଉଛି ଫୋନ୍ଟି। ତ ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 4 ଜେନ୍ 2 ଦେଖିବାକୁ ମିଳୁଛି, ଯାହାକି ଆପଣ ଏଭ୍ରିଡେ ଲାଇଫକୁ ଇଏ ସ୍ପିଡ୍ କରି ନେଇପାରିବ। ମାନେ ଏ ପ୍ରାଇସ୍ରେ ଏ ଫୋନ୍ରେ ବହୁତ ହି ବଢ଼ିଆ ପ୍ରୋସେସର ଆପଣ ଦେଖିବାକୁ ପାଉଛନ୍ତି। ମାନେ ଆପଣ ଚାହିଁଲେ ଏଥିରେ ଗେମିଂ ବି କରି ନେଇପାରିବେ। ଆଉ ଅନ୍ତୁତୁ ସ୍କୋର କଥା ଯଦି କହିବି, 4,50,000ରୁ ଅଧିକ ଅନ୍ତୁତୁ ସ୍କୋର ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଖାଲି ପ୍ରୋସେସର ଭଲ ହୋଇଗଲେ ବି ଫୋନ୍ ଭଲ ଚାଲେନି। ଆପଣ ଜାଣିଥିବେ, ଫୋନ୍ର ଷ୍ଟୋରେଜ ବି ସ୍ପିଡ୍ ହେବା ଦରକାର। ସେଥିପାଇଁ ଆପଣଙ୍କୁ ଏଥିରେ UFS 3.1ର ଷ୍ଟୋରେଜ ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କ ଫୋନକୁ କ୍ୱିକ୍ ଆଉ ଫାଷ୍ଟ କରି ନେଇପାରିବ। ଷ୍ଟାର୍ଟିଂରୁ ଅଲରେଡ଼ି ମୁଁ ଆପଣଙ୍କୁ ଜଣେଇ ଦେଇଛି, ଏଥିରେ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି ଆଉ ଏହା ସହିତ 18 ୱାଟ୍ର ଚାର୍ଜିଂ ବି ଆପଣଙ୍କୁ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣଙ୍କ ଫୋନକୁ ଆପଣ ବହୁତ ଜଲ୍ଦି ଚାର୍ଜ କରି ନେଇପାରିବେ ଆଉ ଥରେ ଫୁଲ୍ ଚାର୍ଜ ହେଲେ ଫୁଲ୍ ଡେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫୋନକୁ ୟୁଜ୍ କରି ନେଇପାରିବେ। ଏହା ସହିତ ଏ ସ୍ମାର୍ଟଫୋନରେ ଆପଣଙ୍କୁ ଆଣ୍ଡ୍ରଏଡ୍ 15ର ଓଏସ୍ ଦେଖିବାକୁ ମିଳୁଛି। କେବଳ ସେତିକି ନୁହଁ, ନୋ ବ୍ଲଟୱେର୍। ଆପଣ ଦେଖିପାରୁଥିବେ ଷ୍ଟକ୍ ଆଣ୍ଡ୍ରଏଡ୍ର ଏକ୍ସପିରିଏନ୍ସ ଆଉ ନୋ ବ୍ଲଟୱେର୍। କୌଣସି ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ଆଗରୁ ଫୋନରେ ଇନଷ୍ଟଲ୍ ହୋଇକି ନାହିଁ। ବହୁତ ଅଧିକ ଅଧିକ ପ୍ରାଇସ୍ରେ ବି ଆପଣ ଫୋନ୍ ଦେଖିଥିବେ, ମନ ଇଚ୍ଛା ବହୁତ ଆପ୍ଲିକେସନ୍ ସେମାନେ ଆଗରୁ ଇନଷ୍ଟଲ୍ କରିକି ଦେଇଥାନ୍ତି, କିନ୍ତୁ ଏଥିରେ ଆପଣଙ୍କୁ ଜିରୋ ବ୍ଲଟୱେର୍, ମାନେ ନୋ ବ୍ଲଟୱେର୍, ଆପଣଙ୍କୁ ଷ୍ଟକ୍ ଆଣ୍ଡ୍ରଏଡ୍ର ଫିଲ୍ ଏଥିରେ ମିଳିଯାଇପାରିବ। ସବୁଠୁ ବଢ଼ିଆ କଥା, ଏଥିରେ ଆପଣଙ୍କୁ 1 ଇୟରର ଓଏସ୍ ଅପଗ୍ରେଡ୍ ମଧ୍ୟ ମିଳିବ। ଆଣ୍ଡ୍ରଏଡ୍ 15 ଅଛି ତ ଆଣ୍ଡ୍ରଏଡ୍ 16 ବି ଆପଣଙ୍କୁ ଏଥିରେ ମିଳିଯାଇପାରିବ। ଏହା ସହିତ 2 ଇୟରର ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ମଧ୍ୟ ଆପଣ ପାଇଯାଇପାରିବେ। ମୁଁ ଜାଣିଛି ଆପଣ ଭିଡ଼ିଓରେ ଏଇ ପଏଣ୍ଟକୁ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି, ଯୋଉଟାକି ଫୋନର କ୍ୟାମେରା। ଏଥିରେ ଆପଣଙ୍କୁ 50 ମେଗାପିକ୍ସେଲର ଏଆଇ କ୍ୟାମେରା ଦେଖିବାକୁ ମିଳୁଛି ଆଉ ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ମଧ୍ୟ ଦେଖିବାକୁ ମିଳିଯାଉଛି। କ୍ୟାମେରାରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳିବ। ଫୋନ୍ କ୍ୟାମେରା ଅନ୍ କରୁ କରୁ ଆପଣ ଦେଖନ୍ତୁ, ଫଟୋରେ ଆପଣ ବହୁତ ସାରା ଫିଚର ପାଇପାରିବେ, ଯେମିତିକି ଆପଣଙ୍କୁ ଏଥିରେ ମାନେ ଆପଣଙ୍କୁ ଡିସପ୍ଲେରେ ହିଁ ଫ୍ଲାସ୍ ଦେଖିବାକୁ ମିଳିବ, ଯେଉଁଟାକି ଡିସପ୍ଲେ ଫ୍ଲାସ୍, ଆଉ ଆପଣଙ୍କୁ HDR option, AI option, lens mode ଆପଣଙ୍କୁ ଦେଖିବାକୁ ମିଳୁଛି। ଏହା ସହିତ ଏଫଏକ୍ସ ସହିତ ଇଫେକ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଏହା ସହିତ ପୋର୍ଟ୍ରେଟ୍ ମୋଡ୍ ଆଉ ଆପଣଙ୍କ ପାଇଁ ସେପାରେଟ୍ ଗୋଟେ ପୁରା ଅଲଗା 50 ମେଗାପିକ୍ସେଲ କ୍ୟାମେରା ମୋଡ୍ ବି ରହିଛି, ଯାହାଦ୍ୱାରା କି ଆପଣ ଚାହିଁଲେ ଫୁଲ୍ କ୍ଲାରିଟିର ଫଟୋ ଉଠାଇ ପାରିବେ, ପୁରା 50 ମେଗାପିକ୍ସେଲ କ୍ୟାମେରାକୁ ୟୁଜ୍ କରିପାରିବେ। ମୋର୍ ଉପରେ କ୍ଲିକ୍ କଲା ପରେ slow motion, panorama, AR sticker, watermark ମଧ୍ୟ ଲଗେଇ ପାରିବେ। Time lapse, QR code, document scan କରିବା ପାଇଁ ବି ଆପଣଙ୍କ ଆଗରେ ଅପସନ୍ ଦେଖିବାକୁ ମିଳୁଛି। ଫଟୋରେ ଆପଣ ଚାହିଁଲେ ଡାଇରେକ୍ଟ ଏଠୁ କ୍ଲିକ୍ କରିକି 2x ପର୍ଯ୍ୟନ୍ତ ଜୁମ୍ କରିପାରିବେ ଆଉ ଏହା ସହିତ ଯଦି ଆପଣ ଫଟୋକୁ ଜୁମ୍ କରିବେ, 10x ପର୍ଯ୍ୟନ୍ତ ବି ଆପଣ ଡାଇରେକ୍ଟଲି ଜୁମ୍ କରି ନେଇପାରିବେ। କେବଳ ସେତିକି ନୁହଁ, ଭିଡ଼ିଓରେ ବି ଆପଣଙ୍କୁ ବହୁତ ସାରା ମୋଡ୍ ଦେଖିବାକୁ ମିଳିବ। ଭିଡ଼ିଓରେ ବି ଆପଣ ବହୁତ ସାରା ଫିଚର ପାଇପାରିବେ। ହାଇଏଷ୍ଟ ଆପଣ 1080p ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରି ନେଇପାରିବେ। ପ୍ରୋ ମୋଡ୍ରେ ବି ଆପଣ ଚାହିଁଲେ ଫଟୋ ଉଠେଇ ନେଇପାରିବେ। ନାଇଟ୍ ମୋଡ୍ର ବି ଆପଣଙ୍କର ଅପସନ୍ ଦେଖିବାକୁ ମିଳୁଛି। ଫ୍ରଣ୍ଟରେ ବି ଆପଣ ଚାହିଁଲେ 1080pର ଫ୍ରଣ୍ଟରେ ବି ଆପଣ ଭିଡ଼ିଓ ସୁଟ୍ କରି ନେଇପାରିବେ। ଡିସପ୍ଲେ ଫ୍ଲାସ୍ ବି ଆପଣଙ୍କର ରହିଛି। ଯଦି ଆପଣଙ୍କୁ କମ୍ ମାନେ ମତଲବ ଆପଣଙ୍କର ଫ୍ଲାସ୍ ଦରକାର, ଡିସପ୍ଲେ ଫ୍ଲାସ୍କୁ ବି ଆପଣ ଏଠୁ ଅନ୍ କରି ନେଇପାରିବେ। ଆପଣ ଆକୁ ଆମାଜନରୁ ହିଁ ବାଏ କରିପାରିବେ। ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ କ୍ଲିକ୍ କରିକି ଆ ବିଷୟରେ ପୁରା ଇନଫର୍ମେସନ୍ ପାଇପାରିବେ। ପ୍ରାଇସ୍ ହେଉଛି 9999 ଟଙ୍କା, କିନ୍ତୁ କାର୍ଡ଼ ଡିସକାଉଣ୍ଟ ହୋଇସାରିଲା ପରେ 8999 ଟଙ୍କାରେ ଆପଣ ଏ ଲାଭା ବ୍ଲେଜ୍ ଡ୍ରାଗନ୍ 5G ସ୍ମାର୍ଟଫୋନ୍ଟି ପାଇଯାଇପାରିବେ। ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ଆହୁରି ଅଧିକ ଇନଫର୍ମେସନ୍ ଏ ସ୍ମାର୍ଟଫୋନ୍ ବିଷୟରେ ଆପଣଙ୍କୁ ମିଳିଯାଇପାରିବ।